ଦର୍ଶକ ବନ୍ଧୁ, ମାତାଲ ଅବସ୍ଥାରେ ପୁରୁଷମାନଙ୍କ ଉତ୍ପାତ ତ ଆପଣ ଶୁଣିଥିବେ, ଦେଖିଥିବେ ମଧ୍ୟ, କିନ୍ତୁ ବର୍ତ୍ତମାନ ରାଜଧାନୀରେ ଟ୍ରେଣ୍ଡ ହୋଇଯାଇଛି ମଦ ପିଇ ମଦ୍ୟପ ଲେଡି ମାନେ ରାଜଧାନୀରେ ରାଜରାସ୍ତାରେ ରାତି ସମୟରେ ଉତ୍ପାତ ମଚାଉଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ହର ଟିମ୍ ଇନଚାର୍ଜ ଏସିପି ଅଞ୍ଜନା ଟୁଡ଼ୁ। କିଭଳି ଭାବରେ ସେମାନେ ରାତିରେ ଯାଉଛନ୍ତି, ମହିଳାମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ କିଭଳି ଭାବରେ ସିଚୁଏସନ୍ କ୍ରିଏଟ୍ ହେଉଛି, ବହୁତ କ୍ରିଟିକାଲ ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେଉଛି, ସେସବୁ ବାବଦରେ ତ ଆପଣ ପରେ ଜାଣିବେ, ଧୀରେ ଧୀରେ କଥାବାର୍ତ୍ତା ହେଲେ ଜାଣିବେ। ମ୍ୟାଡ଼ାମ୍, ପ୍ରଥମତଃ ମୁଁ ଆପଣଙ୍କୁ ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କୁହନ୍ତୁ, ଏତେ ସବୁ କ୍ରିଟିକାଲ ସିଚୁଏସନ୍ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି ଅଛନ୍ତି ବର୍ତ୍ତମାନ?
ଏବେ ଅଲମୋଷ୍ଟ ଏଭ୍ରି ଡେ ଆମେ ମାନେ ଖବର ପାଉଛୁ କି ଏଇ ଜାଗାରେ ଜଣେ ଲେଡି ଭଲନେରେବଲ୍ କଣ୍ଡିସନରେ ପଡ଼ିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉ। ଲୋକମାନେ ପବ୍ଲିକ ହିଁ ନିଜେ ଫୋନ୍ କରୁଛନ୍ତି। ତାପରେ ପୋଲିସ ଷ୍ଟେସନ ମାଧ୍ୟମରେ ଆମେ ଯାଇକି ପହଞ୍ଚୁଛୁ ସେ ଜାଗାକୁ। ଆମେ ଭାବୁଛେ କି ହଁ, କଥାବାର୍ତ୍ତା କରି ତାଙ୍କୁ ନେଇ ଆସିବୁ କି ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ, ତାଙ୍କ ଘର ଲୋକଙ୍କୁ ପାଖରେ ତାଙ୍କୁ ପହଞ୍ଚେଇବୁ ସୁରକ୍ଷିତ ଅବସ୍ଥାରେ। ବଟ୍ ସେତିକି କରିବା ପାଇଁ ଆମକୁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ପୁରା ରାତି ପାହିଯାଉଛି। ତାପରେ ତାଙ୍କର ଯେଉଁ ଅବସ୍ଥାରେ ଅଛନ୍ତି, ଆମେ ଚାହୁଁଛୁ ମେଡ଼ିକାଲରେ ଆଟଲିଷ୍ଟ ତାଙ୍କୁ ଟ୍ରିଟମେଣ୍ଟ ଦେଇକି ରଖିବୁ। ସେଠି ବି ରଖିପାରୁନୁ, କାରଣ ସେଠି ବି ସେମାନେ ପାଟି ତୁଣ୍ଡ କି ଅଲଗା କିଛି ଏମିତି ଆକ୍ସନ୍ସ କରୁଛନ୍ତି ଯାହାଦ୍ୱାରା
କଥା ଶୁଣିବାକୁ ମିଳିଥିଲା ଯେ ଆପଣ ଜଣେ ମଦ୍ୟପ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲେ, ସେ ଜଣେ ଡେଡ୍ ବଡି କୁ ଯାଇକି ହଗ୍ କରି ପକେଇଥିଲେ।
ହଁ, ଯେହେତୁ ସିଏ ସେମିତିଆ ଷ୍ଟେଜରେ ନଥିଲେ କିଛି ବୁଝିପାରୁଥିବେ କି କ'ଣ କି ଓଭର ଏକ୍ସାଇଟମେଣ୍ଟ ଷ୍ଟେଜରେ ଥିଲେ। ଡେଡ୍ ବଡି ଗୋଟେ ଥିଲା ଯୋଉଠିକି ସେ କଭର ହେଇଥିଲେ, ସେଟା ଖୋଲିକି ତାଙ୍କୁ ହଗ୍ କରି ପକେଇଥିଲେ ଆଉ ଏମିତି ଆଚରଣ ଦେଖେଇଥିଲେ ଯାହାଦ୍ୱାରା ସେଠିକାର ଯେଉଁ ପବ୍ଲିକ ଥିଲେ, ତାଙ୍କ ଘର ଲୋକ ଥିଲେ, ସେମାନେ ବି ଖରାପ ଭାବିଥିଲେ। ଆଉ ଆମେ ଯେତେବେଳେ ତାଙ୍କୁ ରୋକିବାକୁ ଚେଷ୍ଟା କରୁଥିଲୁ, କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲୁ, ସେ ଆମ ପୋଲିସ ବାଲାଙ୍କୁ ହିଁ କାମୁଡ଼ି ଦେଇଥିଲେ ଆଉ ଧକ୍କା ଧକ୍କି ଏମିତି। ମାନେ ଆମେ ତାଙ୍କୁ ଯେତେ କଣ୍ଟ୍ରୋଲ କରିବାକୁ ଚାହୁଁଛୁ କି କିଛି କରନ୍ତୁନି ବୋଲି, ଅନ୍ୟମାନେ ପବ୍ଲିକକୁ ହଇରାଣ ନ କରନ୍ତୁ, ବଟ୍ ସେମିତି ହେଇଯାଉଛି ସିଚୁଏସନ୍। ଯେହେତୁ ସିଏ ସେମିତିଆ ଷ୍ଟେଜରେ ନାହାନ୍ତି, ବୁଝିବା ଷ୍ଟେଜରେ ନାହାନ୍ତି, ତ ଆମେ ସିମ୍ପାଥେଟିକ୍ ହେଉଛୁ ଆଣ୍ଡ ଆଜ୍ ଏ ଭିକ୍ଟିମ୍ ହିଁ ଟ୍ରିଟ୍ କରୁଛୁ କି ନାଇଁ, ସେ ଠିକ୍ ହେଇଯାଆନ୍ତୁ ଆଗ, ସେଇଟା ହିଁ ଆମର ପ୍ରଥମ ଜିନିଷ।
ଶୁଭଶ୍ରୀ ମ୍ୟାଡ଼ାମ ଜଣେ ଅଛନ୍ତି, ତାଙ୍କ ଉପରେ ଜଣେ ମହିଳା ଯେତେବେଳେ ମଦ୍ୟପ ଅବସ୍ଥାରେ ଥିଲେ ପରିସ୍ରା କରିଦେଇଥିଲେ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି।
ହଁ, ତାଙ୍କୁ ଯେତେବେଳେ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲୁ, ସିଏ ଜଣକୁ ତ କାମୁଡ଼ି ଦେଇଥିଲେ, ତାପରେ ଆଉ ସିଏ ତାଙ୍କ ଉପରେ ପରିସ୍ରା କରିଦେଇଥିଲେ, କାରଣ ସେ ଯେହେତୁ ଇଣ୍ଟକ୍ସିକେଟେଡ୍ ଥିଲେ ତ ପାଣି ମାଗୁଥିଲେ, ପାଣି ଦିଆ ହେଇଛି ତ ପାଣି ପିଇଛନ୍ତି। ଯେତେବେଳେ ସେ ଟିକେ ନର୍ମାଲ ହେଇଛନ୍ତି, ସେ ସେମିତି ଅବସ୍ଥାରେ ଛାଡ଼ି ଦେଇଛନ୍ତି।
ବହୁତ ଜାଗାରେ କୁହାଯାଉଛି ହର ଟିମ୍ ହାରିଯାଇଛି, ଖାଲି ସେମିନାର କରୁଛନ୍ତି ଆଉ ସାଇବର ଠକମାନଙ୍କୁ ରୋକି ପାରୁନାହାନ୍ତି। ବହୁତ କଥାରେ କୁହା ବି ଯାଉଛି, ବହୁତ ଲୋକ ପଜିଟିଭରେ କହୁଛନ୍ତି ତ ବହୁତ ଲୋକ ନେଗେଟିଭରେ କହୁଛନ୍ତି, ସେମାନଙ୍କୁ କ'ଣ ଉତ୍ତର ଦେବେ?
ହର ଟିମ୍ ରାତିରେ ବହୁତ ଲୋକଙ୍କୁ, ବହୁତ ନାରୀମାନଙ୍କୁ ଉଦ୍ଧାର କରିଛି, ବହୁତ ଲୋକଙ୍କୁ ସାହାଯ୍ୟ କରିଛି। ଆପଣ ପଜିଟିଭଟା ଦେଖନ୍ତୁ, ସବୁ ଜିନିଷ ସମସ୍ତେ କରିପାରିବେ ନାହିଁ। ଆମର ପ୍ରୟାସ ରହିଛି ୱିମେନ୍ ମାନେ ସେଫଲି ଘରକୁ ଯାଆନ୍ତୁ, ଯେଉଁଟା ଆମେ ଯେତେ ସମ୍ଭବ ଆମେ ତାଙ୍କ ପାଇଁ ଛିଡ଼ା ହେଉଛୁ ଆଉ କାମଟା କରୁଛୁ।
ରାତିରେ ତ ମ୍ୟାଡ଼ାମ, ଯୋଉ ମହିଳାମାନଙ୍କୁ ଯେଉଁମାନଙ୍କୁ ଆପଣ କହିଲେ ଯେ ଆପଣ ଏଜ୍ ଏ ଭିକ୍ଟିମ୍ ଟ୍ରିଟ୍ କରୁଛନ୍ତି, ଯେଉଁମାନେ କହିବାକୁ ଗଲେ ଲେଡି ମାତାଲି ଯେଉଁମାନେ ରହୁଛନ୍ତି, ତାଙ୍କୁ ତ ଆପଣ ଥାନାରେ ଅଟକ ରଖିବାର କିଛି ସେମିତି ସୁବିଧା ନାହିଁ। କୋଉଠି କେମିତି ତାଙ୍କୁ ରଖନ୍ତି ସକାଳ ଯାଏଁ? କ'ଣ ଆପଣ ତାଙ୍କ ସହିତ ରୁହନ୍ତି?
ଏବେ ପର୍ଯ୍ୟନ୍ତ ହଁ, ଆମେ ତାଙ୍କ ସହିତ ରହୁଛୁ ପୁରା। ଥାନାରେ ଯେହେତୁ ରଖିପାରିବୁନୁ, ଲେଡ଼ିଜ୍ ଅଛନ୍ତି, ଆଉ ସେଲ୍ଟର ହୋମ୍ସରେ ବି ସେଠି ଗଲେ ବି ନର୍ମାଲି ଆଲାଉ ବି କରିବେନି, କାରଣ ଏତେ ଏମିତି ପାଟିତୁଣ୍ଡ କରିକି ରହିଲେ ସେଠି ଯେଉଁମାନେ ରହୁଛନ୍ତି ସେମାନେ ବି ଡିଷ୍ଟର୍ବ ହେବେ, ତ ସେଠି ବି ଅସୁବିଧା ହେଉଛି। ଆମେ ଆଗକୁ ଦେଖୁଛୁ କେଉଁଠି ତାଙ୍କୁ ଆମେ ସେଲ୍ଟର ଦେଇପାରିବା।
ସମାଜସେବୀ ଯେଉଁମାନେ କି ଗୋଟେ କହିବାକୁ ଗଲେ ସ୍ୱଘୋଷିତ, ମାନେ ନିଜକୁ ନିଜେ ଘୋଷିତ କରିଦେଉଛନ୍ତି ସମାଜସେବୀ, ଏମିତି ବହୁତ ମହିଳାମାନେ ବି ସାମ୍ନାକୁ ଆସୁଛନ୍ତି ନିଜର ପବ୍ଲିସିଟି ପାଇଁ।
ନିଶ୍ଚିତ, ଯେହେତୁ ପବ୍ଲିକ ପ୍ଲେସ୍ରେ ଜଣଙ୍କର ସହିତ ଏମିତି ଅସୁବିଧା ହେଉଛି କିମ୍ବା ଭଲନେରେବଲ୍ ପ୍ଲେ କଣ୍ଡିସନରେ ଜଣେ ମହିଳା ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆଗକୁ ଆସନ୍ତୁ। ଖାଲି ପୋଲିସ କାହିଁକି, ଆମର ମହିଳା ସମାଜସେବୀ ବହୁତ ଜଣ ଅଛନ୍ତି, ବହୁତ ଭଲ ଭଲ ସମାଜସେବୀ ଅଛନ୍ତି, ସେମାନେ ନିଶ୍ଚିତ ଆମକୁ ଏଥିରେ ସାହାଯ୍ୟ କରିବେ। ଆଉ
ଶେଷରେ ମ୍ୟାଡ଼ାମ, ହର ଟିମ୍ ତରଫରୁ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
High efficiency response team commissionerate police ତରଫରୁ ଏଇଟା ଷ୍ଟାର୍ଟ ହେଇଛି, ଯେଉଁଥିରେ କି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଟା ହେଇଛି। ଷ୍ଟ୍ରିଟ୍ ହାରାସମେଣ୍ଟ, ଇଭ୍ ଟିଜିଂ କିମ୍ବା ଷ୍ଟକିଂ ବେସିକାଲି ଯେଉଁଟା ହେଉଛି, ଯଦି କିଏ ଫେସ୍ କରୁଛନ୍ତି, କାଇଣ୍ଡଲି ଆମକୁ ଫୋନ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ତାର ନମ୍ବର ହେଲା 6372500400।
ଆଉ ତା ପାଇଁ ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିବ ନାହିଁ। ଆମ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ କଥା ବୁଝିବ, ଆପଣଙ୍କୁ କାଉନସିଲିଂ କରିବ, ଆପଣଙ୍କୁ ସପୋର୍ଟ କରିବ। ତ ହର୍ ଟିମ୍କୁ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ।
ମଦ୍ୟପ ମହିଳାମାନେ ଆସିଯାଉଛନ୍ତି, କ୍ଲବ୍ ଯାଉଛନ୍ତି, ପବ୍ ଯାଉଛନ୍ତି, ମଦ ପିଉଛନ୍ତି, ତାପରେ ଏକ୍ସାଇଟେଡ୍ ହେଇକି ବାହାରକୁ ବାହାରିକି ରୋଡ଼ରେ ଡ୍ରାମା କରୁଛନ୍ତି। ମହିଳାଙ୍କର ମଦ ପିଇବାଟା ଭୁଲ ନା ମହିଳାଙ୍କର ଏକା ମଦ ପିଇବାଟା ଭୁଲ ନା କ'ଣ କହିବେ କ'ଣ?
Excess of everything is bad. ତ ମଦ ପିଇବାଟା ଭୁଲ କି ଠିକ୍ ଆମେ କଥା ହେବାନି। ଆମେ ଆମର ମଦ ପିଇ ସାରିଲା ପରେ ଯେଉଁ ରୋଲ୍ସ ଅଛି, ରେସ୍ପନ୍ସିବିଲିଟିଜ୍ ଅଛି, ଡ୍ୟୁଟିଜ୍ ଅଛି, ତାକୁ ଯଦି ଆମେ ଠିକ୍ସେ ସମ୍ଭାଳିବାନି ତାହେଲେ ଭୁଲ।
ହଁ ମ୍ୟାଡ଼ାମ, ନିଜ କଣ୍ଟ୍ରୋଲରେ ରହିକି।
ସେଇଟା କାହା ପାଇଁ ବି କଣ୍ଟ୍ରୋଲରେ ରହିକି ଆପଣ ଯାହା କରିବା କଥା କରିବେ, କିନ୍ତୁ ପବ୍ଲିକ ନ୍ୟୁସେନ୍ସ କରିବେନି କିମ୍ବା ଅଫିସିଆଲ ଡେକରମକୁ ଆମେ ଖରାପ କରିବାନି କିମ୍ବା ଅନ୍ୟ କାହାକୁ ବିପଦରେ ପକେଇବାନି। ତ ତାହା ହିଁ ମୁଁ ଜନତାକୁ ମୁଁ ରିକ୍ୱେଷ୍ଟ କରିବି ଯେ ଆମେ ଯାହା ବି କରିବା ନିଜର ରୁଲ୍ସ, ରେସ୍ପନ୍ସିବିଲିଟିଜ୍ ଆଉ ଡ୍ୟୁଟିଜ୍କୁ ଆଖି ଆଗରେ ରଖିକି ଲ ଅବାଇଡ୍ ହେଇକି ଆମେ କାମଟା କରିବା।
ଯୋଉ ମହିଳାମାନଙ୍କର ମ୍ୟାଡ଼ାମ ଫଟୋଜ ଭିଡ଼ିଓସ୍ ଆସୁଛି, ଆପଣ ଶୁଭଶ୍ରୀ ମ୍ୟାମ୍ ହୁଅନ୍ତୁ କି ଅନ୍ୟ ଆପଣଙ୍କର ପୋଲିସ କର୍ମଚାରୀ, ମହିଳା ପୋଲିସ କର୍ମଚାରୀ ମାନେ ଯେତେବେଳେ ତାଙ୍କୁ ଉଦ୍ଧାର କରୁଛନ୍ତି, ତାଙ୍କୁ ହ୍ୟାଣ୍ଡେଲ କରୁଛନ୍ତି, ତାପରେ ସେ ମହିଳାମାନଙ୍କ ଭିଡ଼ିଓସ୍ ବଗେରା ସବୁରେ ସର୍କୁଲେଟ୍ ହେଉଛି, ଫଟୋଜ ବି ସର୍କୁଲେଟ୍ ହେଉଛି, ଲୋକମାନେ ବି ଦେଖୁଛନ୍ତି, ଜାଣୁଛନ୍ତି। ପର ମୁହୂର୍ତ୍ତରେ ସେମାନଙ୍କର କ'ଣ, ଆପଣ ଯେତେବେଳେ ସେମାନେ ଚେତାକୁ ଆସୁଛନ୍ତି, ଯେତେବେଳେ ନିଶା ଛାଡ଼ି ଯାଉଛି, ତାଙ୍କର କ'ଣ ଆପଣଙ୍କ ପାଇଁ ରହୁଛି ବାର୍ତ୍ତା, କ'ଣ କହୁଛନ୍ତି ଆପଣଙ୍କୁ ସେମାନେ?
ଆମେ ତାଙ୍କୁ କାଉନସିଲିଂ କରୁଛୁ, ତାଙ୍କୁ ବୁଝଉଛୁ କି ଫର୍ଦର ସେମାନେ ଏସବୁ ଜିନିଷ ନ କରନ୍ତୁ, because କିଛି ବି ହେଇପାରେ, ତାଙ୍କ ସେଫ୍ଟି is important. ସେଇ ଜିନିଷ ଆମେ ବହୁତ ବୁଝଉଛୁ।
ତାଙ୍କ ଉପରେ କିଛି ମାମଲା ରୁଜୁ କରିବାର କିଛି ନାହିଁ?
ଏବେ ପର୍ଯ୍ୟନ୍ତ ତ ମୁଁ କରିନି, କିନ୍ତୁ ଆଗକୁ ଆମେ କହିପାରିବାନି।
ଯଦି ବାରମ୍ବାର ଏବେ ଆଜି ଜଣେ ମହିଳାଙ୍କୁ ଭେଟିଲେ, ପୁଣି 2 ଦିନ ପରେ ବାରମ୍ବାର ଭାବରେ ଯଦି ସେ ମହିଳାକୁ ଆପଣ ଭେଟିଲେ ଏମିତି ରାସ୍ତାରେ ଉତ୍ପାତ କରୁଥିବ, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ବାରମ୍ବାର କଲେ ଅବଭିୟସଲି ଆମେ ଆକ୍ସନ୍ସ ନେବୁ, ତାର ଯାହା ଲରେ ଥିବ ଆମେ ତାହା କରିବୁ।
ଇନଚାର୍ଜ ଅଛନ୍ତି ଏସିପି ଅଞ୍ଜନା ଟୁଡ଼ୁ। ବର୍ତ୍ତମାନ ରାଜଧାନୀରେ ରାତି ସମୟରେ ମଦ୍ୟପ ମହିଳାମାନଙ୍କର ଉତ୍ପାତ ଏବଂ ହଙ୍ଗାମା, ହାଇଡ୍ରାମା ରାସ୍ତାରେ ଦେଖିବାକୁ ମିଳୁଛି ଏବଂ ସବୁଆଡ଼େ ଫଟୋଜ ଭିଡ଼ିଓ ମଧ୍ୟ ସର୍କୁଲେଟ୍ ହେଉଛି। ତେବେ ବହୁତ ଭଲ ଭାବରେ ଆଲୋଚନା ହେଲା। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସଚେତନ ହେଇଯାଆନ୍ତୁ ଏବଂ ମ୍ୟାଡ଼ାମ ଯେମିତି କହୁଥିଲେ, ଯାହା କରୁଛନ୍ତି କଣ୍ଟ୍ରୋଲର ସହିତ କରନ୍ତୁ, ନିଜକୁ ନିଜେ ସମ୍ଭାଳନ୍ତୁ, କାରଣ ଆଗକୁ ଯାଇକି ଯଦି କିଛି ଅଘଟଣ ହେଉଛି ତାହେଲେ ଲୋକ ସବୁବେଳେ ପୋଲିସକୁ ହିଁ ଦାୟୀ କରୁଛନ୍ତି ଏବଂ କହିବାକୁ ଗଲେ ଶାସନ ବ୍ୟବସ୍ଥାକୁ ହିଁ ଦାୟୀ କରୁଛନ୍ତି। ତେବେ ନିଜ ସୁରକ୍ଷା ନିଜ ହାତରେ ରହିଛି। ତେବେ ଆଲୋଚନାରୁ ଦର୍ଶକ ବନ୍ଧୁ ଆପଣଙ୍କର ମତାମତ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।